ପକେଟରେ ନାହିଁ ଧନ, ପୁଅ ବାହାଘର ମନ। ଏଥିରୁ ପ୍ରମାଣିତ ହଉଛି ଇଏ ତମର ବାପା, ଇଏ ହେଲା ତମର। ଏଥିରୁ ପ୍ରମାଣିତ ହଉଛି ଯେ ଆଜି ରାଜରାସ୍ତାରେ ବସିଥିବା ମହିଳାମାନଙ୍କ ସେବାକୁ ବୃଦ୍ଧି ନ କରିବା ପାଇଁ ସରକାର ଆଜି ନୁହେଁ, ଯୋଉଦିନ ତମମାନେ ସବୁ ଶପଥ ନେଲ ସେଦିନଠୁ ତମେ ସଂକଳ୍ପ କରିଛ ଯେ ମିଶନ ଶକ୍ତିକୁ ଆମେ ଭାଙ୍ଗିବୁ। ଇଏ ହେଲା ତମ ରେକର୍ଡର ଚରିତ୍ରର ଅସଲ ମୁଖା। ଯେତେ ଢାଙ୍କିଲେ ବି ଜଳ ଜଳ ସମସ୍ତେ ଦେଖିପାରୁଛନ୍ତି, ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି। ତେଣୁ ବିଜେପି ସରକାର ଅଭ୍ୟାସ ବିଷୟରେ ଆମେ ଜାଣିଛୁ, ଯେତେ ଢାଙ୍କିଲେ ବି ସେଟା ଜଳ ଜଳ ହେଇ ଦେଖାଯାଉଛି। ଏବଂ ଜାନାଥା ରେଙ୍ଗୁନ, ଗୋଟେ କଥା ନେଇ, ଜାନାଥା ରେଙ୍ଗୁନ ପହଞ୍ଚ ଗଏ ଦିଲ୍ଲୀ କରିବାର ସିଦ୍ଧହସ୍ତ ବିଜେପିର ନେତାମାନେ। ମୁଁ ଜାଣିଛି ଯେତେବେଳେ ମହିଳା ସଶକ୍ତିକରଣ ଉପରେ ପ୍ରଶ୍ନ ପଚାରିଯିବ, ଆପଣମାନେ ହାଇ ପ୍ରୋଫାଇଲ କେସ୍ କଥା କହିବେ। ସରକାର ଆପଣଙ୍କର 6 ମାସ ହେଲାଣି, ସବୁଦିନ ଗୋଟିଏ ଲେଖାଏଁ ମନ୍ତ୍ରୀ କହୁଛନ୍ତି ପୁରୁଣା କେସ୍ ଖୋଲା ହବ। ଆରେ ପୁରୁଣା କେସ୍ ଯଦି ଅଛି ଖୋଲିଦିଅ, ତମକୁ ତ ଚ୍ୟାଲେଞ୍ଜ କହୁଛୁ, ଦୋଷୀକୁ ଦଣ୍ଡ ଦିଅ, ତମର ଦମ ଅଛି। ତମର 6 ମାସ ନୁହଁ, ତମ ବାଳ ପାଚିଯିବ, ତମେ କିଛି କରିପାରିବନି। କିନ୍ତୁ ଏହା ବାହାନାରେ ରାଜ୍ୟର କୋଟି କୋଟି, ଏଇ ବାହାନାରେ ରାଜ୍ୟର କୋଟି କୋଟି ମହିଳାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି ସେଥିରୁ ଖସିଯିବାକୁ ଆମେ ତମକୁ ଛାଡ଼ିବୁ ନାହିଁ। ରାଜ୍ୟର ମହିଳାଙ୍କ ପକ୍ଷରୁ, ରାଜ୍ୟର ସାଧାରଣ ଜନତାଙ୍କ ପକ୍ଷରୁ ଆମେ ବାରମ୍ବାର ପ୍ରଶ୍ନ ପଚାରିବୁ, ଆଉ ସରକାର ତାର ସନ୍ତୋଷଜନକ ଉତ୍ତର ରଖିବା ପାଇଁ ବାଧ୍ୟ ନ କରିବେ ଆମେ ବିରୋଧୀ ଦଳର କାର୍ଯ୍ୟକ୍ରମ କରିବୁ। ମ୍ୟାଡ଼ାମ।
ଦର୍ଶକ ବନ୍ଧୁ, ଅନେକ ଚର୍ଚ୍ଚା ଏବେ ଜୋରଦାର ହେଉଛି। କୁଆଡ଼େ ସୁନୀଲ ବାବୁ, ସୁଧାଂଶୁ ବାବୁ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ପସନ୍ଦ କରୁନାହାନ୍ତି। କମେଣ୍ଟ ବକ୍ସରେ ବିଭିନ୍ନ ଭକ୍ତମାନେ ମଧ୍ୟ ଏକଥା ସ୍ପଷ୍ଟ ଭାବେ ଲେଖୁଛନ୍ତି। ସୁନୀଲ ବାବୁ, ସୁଧାଂଶୁ ବାବୁ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
Yes, obviously.
ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁ ଯେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେବାରେ କିଛି ଅସୁବିଧା ନାହିଁ ଦର୍ଶକ ବନ୍ଧୁ, କିନ୍ତୁ ମୁଖ୍ୟମନ୍ତ୍ରୀ ପଦର ମର୍ଯ୍ୟାଦାକୁ ପ୍ରଥମେ ରକ୍ଷା କରିବାର ଆବଶ୍ୟକତା ଅଛି। ମୋହନ ବାବୁ ଅଖଣ୍ଡ କ୍ଷମତାର ଅଧିକାରୀ ବର୍ତ୍ତମାନ। ମୋହନ ବାବୁ ମଧ୍ୟ ନିଜେ ଜାଣିନଥିବେ ସେ କେତେ କ୍ଷମତାର ଅଧିକାରୀ। ଯାହା ଚାହିଁବେ ତାହା ମୋହନ ବାବୁ କରିପାରିବେ, କଥା ମୋହନ ବାବୁ ଜାଣିଛନ୍ତି। କିନ୍ତୁ ପଦର ମର୍ଯ୍ୟାଦା ହାନି ନହେଲା ଭଳି କାମକୁ ଛାଡ଼ିକି ଯୋଉ କଥା ଆପଣ କମିଟମେଣ୍ଟ ଲୋକଙ୍କ ପାଇଁ ଲୋକଙ୍କୁ କରିଛନ୍ତି, ଯଦି ଆପଣ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ସେ କମିଟମେଣ୍ଟକୁ ଆପଣ ପାଳନ କରନ୍ତୁ। ଏଇଥିପାଇଁ ଆମେ ବାରମ୍ବାର ଆପଣଙ୍କୁ ଏକଥା କହୁଛୁ ଯେ 6 ମାସ ହେବାକୁ ଯାଉଛି, ଆପଣଙ୍କ ହାତ କାହିଁକି ଥରୁଛି?
ଏକ୍ଜାକ୍ଟଲି।
ପାଣ୍ଡିଆନ ବାବୁଙ୍କୁ ଆପଣ ଭ୍ରଷ୍ଟାଚାରୀ କଲେ, କୁଟେ ସାହେବ ଆଶିଷ ସିଂଙ୍କ ଭଳି ଆହୁରି ଅନେକ ଅଫିସର୍ସ ଅଛନ୍ତି, ଆପଣ ତାଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି, ଉପହାର ଦଉଛନ୍ତି, ପୁରସ୍କୃତ କରୁଛନ୍ତି। ଆଉ ବିଧାନସଭା ଭିତରେ ରାଜା ସ୍ୱାଇଁଙ୍କ ଭଳି ଚାଲାକ ନେତା ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଆପଣଙ୍କ ଦୋଷ ଦୁର୍ବଳତାକୁ ଲୋକଙ୍କ ସାମ୍ନାରେ ପକାଉଛନ୍ତି, କିନ୍ତୁ ଆପଣ ବୁଝିପାରୁନାହାନ୍ତି। କଥାରେ ଅଛି ଦେଶବନ୍ଧୁ, କ୍ଷମତାରେ ଥିଲାବେଳେ ଲୋକ ଅନ୍ଧ ହେଇଯାଆନ୍ତି, ତାଙ୍କୁ ବହୁତ କଥା କିଛି ଦେଖାଯାଏ ନାହିଁ। ଯେମିତି ନବୀନ ବାବୁଙ୍କୁ ମଧ୍ୟ ଦେଖାଗଲା ନାହିଁ, ପାଣ୍ଡିଆନ ବାବୁଙ୍କୁ ଦେଖାଗଲା ନାହିଁ, ଅନେକ ନେତା ବିଜୁ ଜନତା ଦଳ ନେତାଙ୍କୁ ଦେଖାଗଲା ନାହିଁ, ଯେଉଁଥିପାଇଁ ଆଖି ଫିଟେଇଲା ବେଳେ ତାଙ୍କ ଚୌକି ନାହିଁ, ତାଙ୍କ ଶାସନ ନାହିଁ, ତାଙ୍କ କ୍ଷମତା ନାହିଁ, ସବୁ ଚାଲିଗଲା।
କିଛି ନାହିଁ।
କ୍ଷମତା ସମୟରେ ଯଦି ଆପଣ ଅନ୍ଧ ନ ହେଇକି ଠିକ କଥାକୁ ବିଚାର କରିବେ, ତାହେଲେ ଆପଣ ଲମ୍ବା ସମୟ ରାଜନୀତିରେ ରହିବେ ଏବଂ ରାଜନୀତିରେ ଆପଣ କେତେବେଳେ ଧୋକା ଖାଇବେ ନାହିଁ।
ଇତିହାସ ରଚିବେ ଆପଣମାନେ।
ଆଜି ମୋହନ ବାବୁଙ୍କୁ ଯଦି 5 ବର୍ଷ ପୁରା କରିବାର ଅଛି, ଯଦି ମୋହନ ବାବୁଙ୍କୁ ପ୍ରଧାନମନ୍ତ୍ରୀ କହିଥିବେ ଯେ ଆପଣ 2 ବର୍ଷିଆ ମୁଖ୍ୟମନ୍ତ୍ରୀ ବୋଲି, ତାହେଲେ ମୋର ଏଥିରେ କିଛି କହିବାର ନାହିଁ। ଯଦି ମୋହନ ମାଝୀଙ୍କୁ 5 ବର୍ଷ ମୁଖ୍ୟମନ୍ତ୍ରୀ ରହିବାର ଅଛି ଓଡ଼ିଶାରେ, ତାହେଲେ ମୋହନ ବାବୁଙ୍କୁ ଏବେଠୁ ତାଙ୍କର କ୍ଷମତାର ସଦୁପଯୋଗ କରିବାର ଆବଶ୍ୟକତା ଅଛି। ନୂଆ ନୂଆ ଯଦି ପ୍ରୋଟୋକଲ ଦେଖିକି ଆପଣ ଯଦି ଆତ୍ମବିଭୋର ହେଇଯାଉଥିବେ, ଏଥିରେ ମୋର କିଛି କହିବାର ନାହିଁ।
କୁତୁ କୁତୁ ହେଲେ ଚଳିବ ନାହିଁ ମୋହନ ବାବୁ, ପରଫର୍ମ କରିବାକୁ ପଡ଼ିବ।
କାରଣ ମୁଖ୍ୟମନ୍ତ୍ରୀ ଭାବେ ଆପଣଙ୍କର ଯୋଉ ଦାୟିତ୍ୱକୁ ତାକୁ ନିଜେ ପାଳନ କରିବାକୁ ପଡ଼ିବ। ଯେ ସରକାରୀ ଯୋଜନା ମାଧ୍ୟମରେ ଯଦି କିଛି ଯୋଜନା ହବ, ସରକାର ଯିଏ ଚଳେଇବ ସେ ଯୋଜନା ହବ। କେବଳ ଯୋଜନାକୁ ମାର୍କେଟିଂ କରିକି ଯଦି ଆପଣ ଖସିଯିବା ପାଇଁ ପ୍ରୟାସ କରିବେ, ତାହେଲେ ଲୋକ ମଧ୍ୟ ଆପଣଙ୍କୁ ସେଇ ସମ୍ମାନ ଦେବେ ନାହିଁ। ଏବେ ବି ସୁଯୋଗ ଅଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇଥିପାଇଁ ଲୋକ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ଲମ୍ବା ଶାସନ କ୍ଷମତାକୁ ଚଲେଇବାର ଅଭିଜ୍ଞତା ଅଛି। ତୃତୀୟ ଥର ସେ କେନ୍ଦ୍ରମନ୍ତ୍ରୀ। ତାଙ୍କର କଥା ଆଉ କାମ ଭିତରେ ବିଶେଷ ଫରକ କିଛି ନାହିଁ। ସେ ଯାହା କୁହନ୍ତି ପ୍ରାୟତଃ କରନ୍ତି, ଏ ବିଶ୍ୱାସ ଲୋକଙ୍କର ଅଛି। ଯଦି ତାଙ୍କୁ ଦାୟିତ୍ୱ ମିଳିଥାନ୍ତା, ବୋଧହୁଏ ଯେଉଁମାନେ ଭ୍ରଷ୍ଟାଚାରୀ, ମୁଁ କହୁନି ଯେ ପାଣ୍ଡିଆନ ବାବୁ ଭ୍ରଷ୍ଟାଚାରୀ ବୋଲି, ଆଉ ପାଣ୍ଡିଆନ ବାବୁଙ୍କୁ ଜବରଦସ୍ତି ଆକ୍ରୋଶ ରଖିକି, ରାଗ ରଖିକି ଜେଲ ଭିତରେ ଭର୍ତ୍ତି କରିଦିଆଯାଉ
କାର୍ଯ୍ୟକ୍ରମ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପାଣ୍ଡିଆନ ବାବୁ କୁ ଦୋଷୀ ଆରୋପି ସଜେଇକି ଯୋଉ ଭୋଟ ବ୍ୟାଙ୍କଟି ବିଜୁ ଜନତା ଦଳ, ଏ ଭାରତୀୟ ଜନତା ପାର୍ଟି ନବାରେ ସଫଳ ହେଲା, ଏହା ଓଡ଼ିଶାବାସୀଙ୍କ ପ୍ରତି ଧୋକା ବୋଲି ସମସ୍ତେ ଏବେ କହିବା ଆରମ୍ଭ କରୁଛନ୍ତି। ମୋର ବିଶେଷ ଭାବେ, ମୋର ବ୍ୟକ୍ତିଗତ ଭାବେ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ମୁଁ ନାପସନ୍ଦ କରୁନାହିଁ, କିନ୍ତୁ ଏଇଥିପାଇଁ ମୁଁ ମୋହନ ମାଝୀଙ୍କୁ କେବଳ ସତର୍କ କରିଦେବା ପାଇଁ ଚାହୁଁଛି ଯେ ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀ ପଦରୁ ଖସିଯିବା ପୂର୍ବରୁ ହାତରୁ ଯଦି ଏଭଳି କିଛି କାର୍ଯ୍ୟ କରିଥିବେ, ତାହେଲେ ମୋହନ ମାଝୀ ମଧ୍ୟ ସବୁଦିନ ପାଇଁ ଓଡ଼ିଶାବାସୀଙ୍କ ମନରେ ଛାପି ହେଇକି ରହିବେ। ନହେଲେ ମୋହନ ବାବୁ, ମୋହନ ମାଝୀ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେଇଠି ମୋହନ ବାବୁ ରହିଯିବେ। ଆଜି ସମୟ ଅଛି, ଯେଉଁମାନେ ଭ୍ରଷ୍ଟାଚାର କରିଛନ୍ତି, ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପୁରସ୍କାର ଦେବା ବନ୍ଦ କରନ୍ତୁ। କିଛି ଭ୍ରଷ୍ଟାଚାରୀଙ୍କୁ ଦଣ୍ଡ ଦେବା ପାଇଁ ପ୍ରୟାସ କରନ୍ତୁ। ମୋହନ ମାଝୀ ଦଣ୍ଡ ଦଉନାହାନ୍ତି। ମୁଖ୍ୟମନ୍ତ୍ରୀ ଯୋଉ ଚୌକିରେ ଆପଣ ବସିଛନ୍ତି, ସେ ଚୌକିର ସଦୁପଯୋଗ କଲେ
ନାଇଁ, ପଦମର୍ଯ୍ୟାଦା ରକ୍ଷା କରନ୍ତୁ,
ଲୋକ ଆପଣଙ୍କୁ ପସନ୍ଦ କରିବେ। ଆପଣ ଦେଖିବାକୁ ନବୀନ ବାବୁଙ୍କ ଭଳି ନୁହଁ, ଆପଣ ମଝି ଚିନ୍ତାଣି କରିଛନ୍ତି, ଆପଣ ଜଣେ ଆଦିବାସୀ, ଏକଥା ନିଜ ମନରେ ବି ମଧ୍ୟ ଭାବିବା ଉଚିତ ନୁହେଁ। ଆପଣଙ୍କ କାର୍ଯ୍ୟଦକ୍ଷତା ଆପଣଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ପାହ୍ୟାରେ ପହଞ୍ଚେଇବ ମୋହନ ବାବୁ, ଆପଣ ଆଜି ଲେଖିକି ରଖନ୍ତୁ। ଯଦି ଆପଣଙ୍କ ହାତ ବନ୍ଧା ଅଛି, ମୋର କିଛି କହିବାର ନାହିଁ। ଯଦି ଆପଣଙ୍କୁ ଶୀର୍ଷ ନେତୃତ୍ୱ ଫ୍ରିଡମ ଦେଇଛନ୍ତି, ତାହେଲେ ଆପଣ କାମ କରିକି ଦେଖାନ୍ତୁ, ଭ୍ରଷ୍ଟାଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆପଣଙ୍କୁ ଲୋକ ମନେ ରଖିବେ, ଆପଣଙ୍କୁ ଲୋକ ପସନ୍ଦ କରିବେ ଯେ ମୋହନ ମାଝୀ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଯାହାଙ୍କର ଦମ ଥିଲା। ଆଉ ରାଜା ସ୍ବାଇଁଙ୍କ ଭଳି ନେତା ବିଧାନସଭାରେ ଆଉ କେବେ ସାହସ କରିବେ ନାହିଁ ଯେ ବାଳ ପାଚିଯିବ କିନ୍ତୁ କିଛି ଭାରତୀୟ ଜନତା ପାର୍ଟି କରିବ ନାହିଁ। ନଚେତ ଆସନ୍ତା ଦିନରେ ଆପଣ ବିଧାନସଭା କ'ଣ, ରାସ୍ତା ଉପରେ କହିବେ ଆମକୁ ଯଦି ଆପଣଙ୍କର ଶକ୍ତି ଅଛି ବାନ୍ଧ, ବହୁତ କଥା କହିବେ। ମୋହନ ବାବୁ, ଆପଣ ଲାଚାର ହେଇଯିବେ। ଲୋକ ଆପଣଙ୍କୁ କହିବେ ଆପଣ ଯାହା କହୁଥିଲେ, ଆପଣଙ୍କ ଦଳ ଯାହା କହୁଥିଲା ସବୁ ମିଛ କହୁଥିଲା, ଭାଣ୍ଡାମି କରୁଥିଲା,
ଆମେ ଭୁଲ କରିଦେଲୁ ବୋଲି ଲୋକ ମନେ କରିବେ।